ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Good morning to all of you. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନଙ୍କୁ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସଦାବେଳେ ଭଲରେ ଥାଆନ୍ତୁ, ଖୁସିରେ ରହିଥାନ୍ତୁ, ସଦାବେଳେ ସୁସ୍ଥ ରହିଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ, ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବି।
ଆମ ସମାଜ ଯେତେ ଆଗକୁ ବଢ଼ିଲେ ମଧ୍ୟ, ଯେତେ ହାଇଲି ଏଜୁକେଟେଡ଼୍ ହେଲେ ମଧ୍ୟ ବି ଲୋକଙ୍କ ଚିନ୍ତାଧାରା ସେଇ ନିମ୍ନମାନର ହିଁ ରହିଛି ଆଉ ସେଇଟା କେବେ ବି ବଦଳିବ ନାହିଁ। କିଛି ଲୋକଙ୍କ କ୍ଷେତ୍ରରେ ଏଇଟା ତ ପରିବର୍ତ୍ତନ ହେଇସାରିଛି, ଆଉ କିଛି ଲୋକଙ୍କ ମଧ୍ୟ କେବେ ବି ସେମାନେ ପରିବର୍ତ୍ତନ ହେବେ ହିଁ ନାହିଁ। କ'ଣ ସାଙ୍ଗମାନେ, ଠିକ୍ କଥା କହିଲେ ନା? ମୁଁ ଏଠି ପିଇବା ପାଇଁ ସରବତ ବନାଉଥିଲି। ଯେହେତୁ ମୋର ଆଜି ସୋମବାର, କିଛି ବ୍ରେକଫାଷ୍ଟ କରିବା ପାଇଁ ଇଚ୍ଛା ହେଲାନି, ତ ଏମିତି ସରବତ କରିକି ଟିକେ ପିଇଦେବାକୁ ମନ ହେଲା, ତ ସରବତ କରିକି ପିଇଦେବି। ତାପରେ ଯିବି ଲଞ୍ଚ ବନେଇବା ପାଇଁ। କ'ଣ ବନେଇବି ତ ଭାବିଛି ମୋ ପାଇଁ ଟିକେ ପଲଉ କରିବି ବୋଲି। ଟିକେ ସବୁ ପ୍ରକାର ତ ପରିବା ଅଛି, ତ ଏଇଠି ସବୁ ପରିବା କଟାକଟି କରୁଥିଲି ଯେଉଁ ପଲଉ କରିବା ପାଇଁ। ଆଉ ସେ ପରିବା ପକାଇ ମଧ୍ୟ କିଛି ମିକ୍ସ ଭଜା ମଧ୍ୟ ଭାଜିଦେବି। ଭାତ ଓ ଡାଲି ହେଇସାରିଛି। ଡାଲି ସେଇଠି ମୋତେ ସିଝେଇ ରଖିଦେଇଛି, ଖାଲି ଯାହା ବଘାରିବା ପାଇଁ ବାକି ଅଛି। ସେପଟେ ମୁଁ ସୋୟାବିନ୍, ଯେହେତୁ ମୁଁ ପଲଉରେ ଟିକେ ପକେଇବି, ସେଥିପାଇଁ ସେପଟେ ଇଣ୍ଡକ୍ସନ୍ରେ ସୋୟାବିନ୍ ବସେଇଥିଲି। ସେ ଟିକେ ଗରମ ପାଣିରେ ପକାଇ ଦେଇଥିଲି, ସେ ଏବେ ହେଇଯିବ। ଏବେ ମୁଁ ତାକୁ ଅଫ୍ କରିଦେବି। ପରିବା ସବୁ କଟାକଟି କରୁଛି ପଲଉ କରିବା ପାଇଁ ଆଉ ଭାଜିବା ପାଇଁ ମଧ୍ୟ ବି। ଏବେ ହେଇଗଲାଣି ସୋୟାବିନ୍, ମୁଁ ସେଥିପାଇଁ ଏବେ ଅଫ୍ ବି କରିଦେଲି। ଏବେ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ କ'ଣ କରୁଛି କ'ଣ ନାହିଁ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି।
ଆଜି ଯେହେତୁ ମୋର ସୋମବାର, ସେଥିଲାଗି ମୁଁ ଭାବିଛି ଟିକେ ପରିବା ପକେଇ ଟିକେ ପଲଉ କରିଦେବି। ସେଥିଲାଗି ଏଠି ସବୁ ମୁଁ କାଟିକି ରଖିଦେଇଛି ପରିବା, ମାନେ ଆଳୁ, ବିନ୍ସ, କୋବି, ଗାଜର, ଆଉ ଏଠି କିଛି ସୋୟାବିନ୍ ପକାଇବା ପାଇଁ ସୋୟାବିନ୍କୁ ମଧ୍ୟ ବି ରଖିଛି। ଭାତ ଆମର ହେଇଗଲାଣି, ଡାଲି ମଧ୍ୟ ବି ଏବେ ହେଇଯାଇଥିଲା। ଡାଲି ଯାଉଛି ମୁଁ ଏବେ ବଘାରିଦେବି। ସେଥିଲାଗି ଡାଲି ସାଧାରେ ବଘରା ହେବ, ସେଥିଲାଗି ମୁଁ ରିଫାଇନ୍ ତେଲ, ଜିରା, ଲଙ୍କା, ଟମାଟୋ ଦେଇକି ଏମିତି ବଘାରିଦେବି। ଶାଗ ଭଜା ହେବ, ତାପରେ ମିକ୍ସ। ମୁଁ ଡାଲି ବଘାରି ସାରେ ଭଜା ଭଜି ଯାହା କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବାଇଗଣ ପୋଡ଼ିବା ପାଇଁ ବାପା ଯେହେତୁ କହିଲେ, ତ ତାଙ୍କ ପାଇଁକି ମୁଁ ଦୁଇଟା ବାଇଗଣ ପୋଡ଼ିବି। ସେଥିଲାଗି ଦୁଇଟା ବାଇଗଣକୁ ଭଲ ଭାବରେ ଧୋଇକି ଛୁରୀରେ ଏମିତି କଟ୍ ଲଗାଇଦେବି ଆଉ ସେଥିରେ ଟିକେ ତେଲ ଟିକେ ଗ୍ରୀସ୍ କରିଦେବି ଆଉ ଗ୍ୟାସ୍ରେ ଏବେ ତାକୁ ପୋଡ଼ିବି। କିନ୍ତୁ ଗ୍ୟାସ୍ ପୋଡ଼ା ଟେଷ୍ଟ ଆଉ ଚୁଲି ପୋଡ଼ା ଟେଷ୍ଟ ଭିତରେ ବହୁତ ଫରକ ଅଛି। କିନ୍ତୁ ପୋଡ଼ାପୋଡ଼ି ଖାଇବାକୁ ଯେହେତୁ ଭଲ ଲାଗେ, ଯେହେତୁ ମୋର ସୋମବାର, ମୁଁ ତ ଖାଇବିନି, ବାପା ଖାଇବେ, ତାଙ୍କ ପାଇଁ ଏମିତି ବାଇଗଣକୁ ଗ୍ୟାସ୍ରେ ପୋଡ଼ିଦେବି। ଡାଲି ବଘାରି ସାରିଲା ପରେ ଏବେ ମୁଁ ଭଜା ଭାଜୁଛି। ରିଫାଇନ୍ ତେଲ, ଜିରା, ଶୁଖା ଲଙ୍କା ଦେଇକି ମୁଁ ଭାଜିଦେବି ସବୁ ପରିବା ପତ୍ର ପକାଇକି, ଲୁଣ ଟିକେ ହଳଦୀ ଦେଇକି। ତାପରେ ଟିକେ ଭଜା ହେଇଗଲା ପରେ ଟିକେ କରି ପାଉଡ଼ର, ଟମାଟୋ, ଧନିଆ ପତ୍ର ଦେଇକି ଭଲସେ ଭାଜିଦେବି। ବିନା ପିଆଜ ରସୁଣ ଟିକେ ଯଦି ସାଧାରଣ ମସଲା ନ ପକାଇଲେ ଭଲ ଲାଗେନି, ସେଥିଲାଗି ମୁଁ ଟିକେ ଅଳ୍ପ ଟିକେ ମସଲା ମଧ୍ୟ ପକାଇ ଭଲସେ ମୁଁ ଭାଜିଦେବି। ଏବେ ଦେଖନ୍ତୁ, ମୋର ଭଜା ବି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ମଧ୍ୟ ବି ବହୁତ ଟେଷ୍ଟି ଥିଲା। ପିଆଜ ରସୁଣ ନହେଲେ କ'ଣ ହେଲା, ବିନା ପିଆଜ ରସୁଣ ଖାଇବା ମଧ୍ୟ ବହୁତ ଏଠି ମୁଁ ପ୍ରେସର୍ କୁକର୍ ୟୁଜ୍ କରିଛି।
ପଲଉ କରିବା ପାଇଁ
ସେଥିରେ ଟିକେ ଘିଅ, ଘିଅ ଟିକେ ଗରମ ହେଲା ପରେ ଜିରା, ଶୁଖା ଲଙ୍କା, ତାପରେ ଯେଉଁ ପରିବା କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ଦେଇଛି। ଆଉ ଏଠି ଡ୍ରାଇ ଫ୍ରୁଟ୍ସ ବେଶୀ ନଥିଲା, ସେଠି କାଜୁ ଥିଲା, କାଜୁ ପକାଇ ଦେଇଛି। ଆଉ ସୋୟାବିନ୍କୁ ଏମିତି ଭାଜିଦେବି ତାକୁ ଭଲ ଭାବରେ, ଟିକେ ଲୁଣ ହଳଦୀ ଦେଇକି ଭଲ ଭାଜିଲା ପରେ ଏଠି ଦେଖନ୍ତୁ, ମୁଁ ଯେଉଁ ଚାଉଳ ଗୋଟେ କପ୍, ଏହି କପ୍ ଅନୁସାରେ ହିଁ ନେଇଛି ଗୋଟେ କପ୍, ତାକୁ ଭଲ ଭାବରେ ଧୋଇକି ଏଠି ରଖିଛି। ଟିକେ ତାକୁ ମଧ୍ୟ ବି ପରିବା ସହିତ ହାଲକା ଭାଜି ନେବି, ବେଶୀ ସମୟ ହାଲକା ଭାଜି ନେବି। ଭଲ ହାଲକା ଭାଜି ସାରିଲା ପରେ କ'ଣ ହେଲା, ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ସେଥିରେ ମୁଁ ଅଳ୍ପ ଚିନି ପକାଇବି, ଆପଣମାନେ ଚିନିକୁ ସ୍କିପ୍ ବି କରିପାରିବେ।
ଚିନି ନ ପକାଇ ମଧ୍ୟ ପାରନ୍ତି। ତ ଏଥିରେ ମୁଁ ଅଳ୍ପ ପାଣି ଦେବି। ଏଥିରେ ଟିକେ ବାସ୍ନା ପାଇଁ ମୁଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ପକାଇଛି। ତାକୁ ମୁଁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି।
Good evening friends.
ଦୁଇଟି ହ୍ୱିସିଲ୍ ଆସିବା ପରେ ଚେକ୍ କରିବା ଆମର ପନିରଟି କେମିତି ହେଇଛି।
ସରି, ଲଞ୍ଚ ପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ କରିବାକୁ ହିଁ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ଆପଣ ଜାଣିଛନ୍ତି, ସନ୍ଧ୍ୟା ସମୟରେ ମଶାମାନଙ୍କର ରାସଟା କେତେ ବଢ଼ି ଚାଲିଛି। ତ ଏବେ ଯେହେତୁ ସେଥିରୁ ଚାର୍ଜ ସରିଯାଇଥିଲା, ଏଇଟା ମଶା ବଢ଼େଇବାଟା, ତ ମୁଁ ଚାର୍ଜ ବସେଇଦେବି। ଶୀତ ଦିନେ ସୁପ୍ ପିଇବା ପାଇଁ ଭଲ ଲାଗେ ନା, ସେଇଟା ଭେଜ୍ ହଉ ବା ନନଭେଜ୍। ମୁଁ ଏଇଠି ଆଜି ଯେହେତୁ ସୋମବାର, ତ ନନଭେଜ୍ ତ ହେବନି, ଭେଜ୍ର ଏଠି ସୁପ୍ ବନାଉଛି। ଯେଉଁ ସୁପ୍ର ଯେଉଁ ରେଡ଼ିମେଡ଼୍ ପ୍ୟାକେଟ୍ ମିଳୁଛି, ସେଥିରୁ ମୁଁ ଗୋଟେ ପ୍ୟାକେଟ୍ ନେଇଛି, ଗୋଟେ କପ୍ ପାଣି ଦେଇଛି। ସେଥିରେ ଇପି ନୁଡ଼ଲ୍ସର ଦ ଟେଷ୍ଟ ମେକର୍ ଆଉ ନୁଡ଼ଲ୍ସ ମଧ୍ୟ ବି ପକାଇଛି। ଯେହେତୁ ପାଣି ଗୋଟେ କପ୍ ନେଇଛି, ତା ପାଇଁ ଏକା ବନାଉଛି, ତ ସେ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ, ଲୁଣ ଆଉ ସସ୍ ପକାଇଛି, ଚିଲି ସସ୍ ଆଉ ସୋୟା ସସ୍। ତ ଆପଣ ଏଥିରେ ଚପ୍ କରିକି ରସୁଣ ଆଉ ଅଦା, କଞ୍ଚା ଲଙ୍କା ନେଇପାରିବେ, ଭେଜିଟେବୁଲ୍ ମଧ୍ୟ ବି ଆଡ଼୍ କରିପାରିବେ।
ଏବେ ଦେଖନ୍ତୁ, ସୁପ୍ର କ୍ୱାଣ୍ଟିଟି କେତେ ଥିକ୍ ହେଇଗଲାଣି। ଏବେ ସୁପ୍ ଆମର ରେଡ଼ି ପିଇବା ପାଇଁ। ଚାଲନ୍ତୁ, ଭାଇକୁ ଦେଇଦେବା।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।